ଫ୍ରେଣ୍ଡସ୍, ନମସ୍କାର। ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲକୁ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଏବେ ମୁଁ ମାର୍କେଟରୁ ଆସିଲି, ପରିବା ଆଉ ଓମଫେଡ଼ ଦହି ଟିକେ ନେଇକି ଆସିଲି। ଆଉ ଝିଅ ପାଇଁ ଚକୋଲେଟ୍ ଆଣିଥିଲି, ସେ ଖାଉଛି। ତାକୁ କହିଥିଲି ପାଠ ପଢ଼ିବୁ ବସିକି, ସେ ନ ପଢ଼ିକି ବସି ଚକୋଲେଟ୍କୁ ମୋତେ କହିଥିଲା, ତୁ ଯାଉଛୁ ବଜାରକୁ, ମୋ ପାଇଁ ଚକୋଲେଟ୍ ଆଣିବୁ। ବଜାର ନୁହେଁ, ପାଖ ଦୋକାନକୁ। ଆଉ ମୁଁ ପ୍ରାୟ ସଉଦା, ପରିବା, କ୍ଷୀରର ମାର୍କେଟିଂ ମୁଁ ହିଁ କରେ। ଆଉ ସେମିତି କାହିଁ ହଉଛୁ?
ମୁଁ ଭଲ ଭଲ ଦେଖାଯାଉଛି।
ମନକୁ ମନ ଭଲ ଦେଖାଯାଉଛି। କ'ଣ ଦେଇ ଦେଇକି ପାଠପଢ଼ା ଟିକେ ବୁଝେଇ ଦେଇକି ସେ କରୁଥିବ, ମୁଁ ଯିବି। ଆଉ ଅଳ୍ପ କିଛି ଲଞ୍ଚ ପାଇଁ, ଲଞ୍ଚ ପ୍ରିପାରେସନ୍ ପାଇଁ ବାକି ଅଛି, ଟିକେ କରିବି। ଆମେ ଲଞ୍ଚ କରିଲା ବେଳକୁ 2ଟା, 2ଟାରୁ 2:30 ଭିତରେ ଆମେ ଲଞ୍ଚ କରିବୁ। ସିଏ ଲଞ୍ଚ କରିସାରିଲେଣି, କାରଣ ସେ ବ୍ରେକଫାଷ୍ଟ କରନ୍ତିନି, କାରଣ ସେ ଇଣ୍ଟରମିଟେଣ୍ଟ ଫାଷ୍ଟିଂ କରୁଛନ୍ତି, ସେଥିପାଇଁ ସେ ଡାଇରେକ୍ଟ ଲଞ୍ଚ ହିଁ କରନ୍ତି। ଆଉ ଆମେମାନେ ବ୍ରେକଫାଷ୍ଟ କରୁ, ବୋଉ, ମୁଁ, ଝିଅ, ଆମେ ବ୍ରେକଫାଷ୍ଟ କରୁ। ତେଣୁ ବ୍ରେକଫାଷ୍ଟ କରିସାରିଲା ପରେ 2ଟାରୁ 2:30 ଆମର ଲଞ୍ଚ। ଆଉ ଏବେ ବାଜିଲାଣି 1, 1 ବାଜିଲାଣି। ତାକୁ ଅଳ୍ପ ଟିକେ କ'ଣ ଦେଇଦେବି। ଦେଖା ଦେଖା, ସେଇଟା ପଢ଼େଇ ଦେଇଥିଲି ଟିକେ।
କୋଉଟା?
ଜ୍ୟାକେଲ ଆଣ୍ଡ ରୁଷ୍ଟର ପଢ଼େଇନି। ୟାର ସବୁ ଦିଗ ପ୍ରଶ୍ନ ଉତ୍ତର ତୋର ଭଲ ଭାବେ ହେଇଯାଇଛି ତ? ଲେଖିପାରିବୁ, କରିପାରିବୁ? ରିଭିଜନ କରିଦେଲୁ, ଗୋଟେ ଥର କରିଦେ, ଆଉ ତୋତେ ଇଏ କରିବା ପାଇଁ ପଡ଼ିବନି। ଏଇଟା, ଏଇ ଯୋଉ କମ୍ପ୍ରିହେନ୍ସନ୍ଟା ରିଭିଜନ କର। ଆମେ ସମସ୍ତେ କଇଁଚ ଆଉ ଠେକୁଆର ଗପଟା ଜାଣିଛେ ଯେ କଇଁଛ ଧୀରେ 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 ଯାଇକି ରେସ୍ଟା ଜିତିଥିଲା, ଠେକୁଆ ସ୍ପିଡ୍ ଯାଇକି ମଧ୍ୟ ରେସ୍ଟା ହାରିଥିଲା। କିନ୍ତୁ ଏଇଟା ଟିକେ ଫନି ୱେରେ ମୁଁ ଶୁଣିଥିଲି, ଜଣେ ପୋଏଟ୍ଙ୍କ ଠାରୁ ଏଇଟା ଶୁଣିଥିଲି, ବହୁତ ମଜା ଲାଗିଥିଲା, ସେଥିପାଇଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଯେ ଯେତେବେଳେ କଇଁଚ ଯାଇକି ସେ ଜାଗାରେ ପହଞ୍ଚିଲା, ସେତେବେଳେ ଅଲରେଡ଼ି ଗୋଟେ ଠେକୁଆ ବସିଥିଲା। କଇଁଚ ପଚାରିଲା, ତୁ କେମିତି ଆସିଲୁ? ତୁ ତ ଶୋଇଥିଲୁ, ଏଠି ଆସି କେମିତି ପହଞ୍ଚିଗଲୁ? ସେ କହିଲା, ଯାହା ସହିତ ତୁମର ରେସ୍ ହେଉଥିଲା ସେ ଠେକୁଆ ମୁଁ ନୁହେଁ, ସିଏ ହେଉଛନ୍ତି ମୋ ଜେଜେ। ସିଏ ମୋତେ କହିଦେଇ ଯାଇଥିଲେ ଯେ କଇଁଛ ପହଞ୍ଚିଲେ କହିଦେବୁ ସେ ରେସ୍ ହାରିଯାଇଛି। ଏଇଟା ଜଷ୍ଟ ମଜା, ଫନି ୱେରେ ମୁଁ ଶୁଣିଥିଲି, ଆପଣମାନଙ୍କ ସହିତ ସେୟାର କଲି ଏମିତି ଟିକେ ଖୁସି ମଜା କରିବା ପାଇଁ। କିନ୍ତୁ ପରିଶ୍ରମ କଲେ ତାର ଫଳ ନିଶ୍ଚିତ ମିଳିବ। ଯିଏ ବି ହଉ, ଜଣେ ଯଦି ଚାକିରି ପାଇଁ ବି ପାଠ ପଢ଼ୁଛି, ତାକୁ କିଛି ବର୍ଷ ପରିଶ୍ରମ କରିବା ପାଇଁ ପଡ଼ୁଛି, ସେ ପୁଣି ଇଣ୍ଟରଭ୍ୟୁ ଦେଉଛି, ଚାକିରି ପାଉଛି। ଆଉ ଆମେ ନୂଆ ନୂଆ ୟୁଟ୍ୟୁବର, ତେଣୁ ଆମେମାନଙ୍କୁ ପରିଶ୍ରମ ନିହାତି ଦରକାର। ତେଣୁ ସଫଳତା ମିଳିପାରେ, ନ ମିଳିପାରେ। ଆମକୁ ଯଦି ଖୁସି ଲାଗୁଛି ଏ କାମରେ, ଆମେ କରିବା ଦରକାର, କିଛି ବର୍ଡ଼ନ ଭାବିକି କରିବା ଦରକାର ନୁହେଁ। ତେଣିକି ଯଦି ଲୋକମାନେ ଆପ୍ରିସିଏଟ୍ କଲେ ଆମ କଣ୍ଟେଣ୍ଟକୁ, ତାହେଲେ ଆମକୁ ସବସ୍କ୍ରାଇବ୍ କରିବେ, ନଚେତ୍ ନାହିଁ। ମୁଁ ଏ ଗପଟା ଫନି ୱେରେ କହିଲି, କେହି ମାଇଣ୍ଡ କରିବେନି। ତାହେଲେ ରହିଲି, ବାଏ।
ବାଏ।